ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ସ୍ୱପ୍ନ ଥାଏ। କିଏ କହେ ମୁଁ ଡକ୍ଟର ହେବି, କିଏ କହେ ମୁଁ ଇଞ୍ଜିନିୟର ହେବି, କିଏ କହେ ମୁଁ ପୋଲିସ ହେବି, କିଏ କହେ ମୁଁ ସାଇଣ୍ଟିଷ୍ଟ ହେବି, କିନ୍ତୁ ମୁଁ ବ୍ଲଗର ହେବି। ଆପଣମାନଙ୍କର ମନେ ଥିବ ନିଶ୍ଚିତ, ଆପଣମାନେ ଛୋଟବେଳେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଆପଣମାନଙ୍କ ସାର୍ ନିଶ୍ଚିତ ଆପଣମାନଙ୍କୁ ପଚାରିଥିବେ, ସମସ୍ତଙ୍କୁ ପଚାରିଥିବେ, ଯେତିକି ବି କ୍ଲାସ୍ରେ ବସିଥିବେ ସମସ୍ତଙ୍କୁ ନିଶ୍ଚିତ ପଚାରିଥିବେ କି ସମସ୍ତେ ଠିଆ ହେଇ କୁହ, ତୁମେ ବଡ଼ ହେଲେ କ'ଣ ହବ? ଆମ ଫ୍ରେଣ୍ଡ ମାନେ ସବୁ କହିଥିଲେ, ସାର୍ ମୁଁ ବଡ଼ ହେଲେ ପୋଲିସ ହେବି, ସାର୍ ମୁଁ ବଡ଼ ହେଲେ ଡକ୍ଟର ହେବି, ସାର୍ ମୁଁ ବଡ଼ ହେଲେ ଇଞ୍ଜିନିୟର ହେବି, ସାର୍ ମୁଁ ବଡ଼ ହେଲେ ସାଇଣ୍ଟିଷ୍ଟ ହେବି, ସାର୍ ମୁଁ ବଡ଼ ହେଲେ ମାଷ୍ଟର ହେବି। କିନ୍ତୁ ମୁଁ କ'ଣ କହିଥିଲି ଆପଣମାନେ ଜାଣିଛନ୍ତି? ମୁଁ ବଡ଼ ହେଲେ ଗୋଟେ ବ୍ଲଗର ହେବି। ଏବେ ତ ବ୍ଲଗର ହେଇଯାଇଛି, କିନ୍ତୁ ଗୋଟେ ସକ୍ସେସଫୁଲ ବ୍ଲଗର ହେଇପାରିନି। ଗୋଟେ ସକ୍ସେସଫୁଲ ବ୍ଲଗର ହେବା ପାଇଁ ହେଲେ ଦରକାର ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ, ଯାହା କେବେ ହେଇନାହିଁ। ମୁଁ ବହୁତ ଗୁଡ଼ିଏ ଚ୍ୟାନେଲରେ କାମ କରିସାରିଛି, blogging channel, technology channel, fact channel ଆଉ ଗେମିଂ ଚ୍ୟାନେଲ। ମୋର ସବୁ ନିଜର ଚ୍ୟାନେଲ, କିନ୍ତୁ କ'ଣ ହବ, 7-8 ଭ୍ୟୁ ହିଁ ଯାଉଛି, ଅଧିକ ଯାଉନି। ମୁଁ କି ଦୋଷ କରିଥିଲି ଆପଣମାନଙ୍କ ପାଖରେ କି ଆପଣମାନେ ମୋତେ ଏତେ ତଳକୁ ଠେଲି ଦେଉଛନ୍ତି? ମୋ ସାତ ପଛରେ ସେ ବ୍ଲଗିଂ ହଉ, ଗେମିଂ ହଉ, ଟେକ୍ନୋଲୋଜି ହଉ, ଫ୍ୟାକ୍ଟ ହଉ, ଯାହା ବି ହଉ, ସମସ୍ତେ ନିଶ୍ଚିତ ଭାବରେ ଆଗ ପାହାଚକୁ ଚଢ଼ି ସାରିଛନ୍ତି, କିନ୍ତୁ ମୁଁ ଯୋଉଠି ଅଛି ସେଇଠି। କ'ଣ ଭୁଲ କରିଥିଲି ଆପଣମାନଙ୍କ ପାଖରେ? ଥମ୍ବନେଲ୍, ଟାଇଟେଲ୍, ଡିସ୍କ୍ରିପସନ୍ ଆଉ ଟ୍ୟାଗ୍ ଯାହା ବି ହଉ, ୟୁଟ୍ୟୁବର ଗାଇଡ଼ଲାଇନ୍ ଅନୁସାରେ ମୁଁ ବି କାମ କରିଛି, ସବୁକିଛି ସହି, ସବୁକିଛି ଠିକ୍ଠାକ୍ ଦେଇଛି, ତାପରେ ବି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଭାଇରାଲ ବି ହେଇନି। କ'ଣ କରିବ? 4-5 ବର୍ଷ ହେଲା ଏ ମଣିଷଟା ମେହନତ କରି ଆସିଛି, କିନ୍ତୁ କିଛି ଫଳପ୍ରଦ ହେଇନି ଏପର୍ଯ୍ୟନ୍ତ। ସେଥିପାଇଁ ବାଧ୍ୟ ହେଇ ମୁଁ ଆଜି ଆପଣମାନଙ୍କୁ ମୋ ନିଜ ଜୀବନ ବିଷୟରେ କହିବାକୁ ଚାହିଁଲି ଏଇ ବ୍ଲଗ୍ ମାଧ୍ୟମରେ। ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଯାହାକୁ କହୁଛି, ଆପଣମାନଙ୍କୁ ଯାହା ବି କିଛି କହିଯାଉଛି, 100ରୁ 100% ସତ୍ୟ। ଗୋଟିଏ ବର୍ଷ ଗୋଟେ ପିଲା ଆରାମସେ ମେହନତ କରିପାରିବ, ତାପରେ କ'ଣ ହବ ଯଦି ତାକୁ କିଛି ଫଳ ନ ମିଳିବ, ତ ତାକୁ କିଛି ସପୋର୍ଟ ନ ମିଳିବ? ମୁଁ ଜାଣିଛି ଆପଣମାନେ ନିହାତି ଭାବରେ ଏଇ ବ୍ଲଗ୍ ଦେଖିପାରୁଛନ୍ତି। ଯଦି ଏଇ ବ୍ଲଗ୍ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସପୋର୍ଟ କରନ୍ତୁ। ଗାଇସ୍, ଆମର ଭିଡ଼ିଓକୁ ଆପଣମାନେ ଯଦି ଏନ୍ଜୟ କରିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ। ଆଗକୁ ଆହୁରି ନୂଆ ନୂଆ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଭିଡ଼ିଓ ଆସିବ, ଆପଣମାନେ ଦେଖିବାକୁ ପାଇବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ।